ଏମିତି ଭିଡ଼ିଓ ଦେଖିବାକୁ ଗଲେ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ବେଲ୍ ଆଇକନ୍ ଦବାଇ ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ ମୁଁ କେମିତି ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ପୁରା ନୂଆ ଗାଉଁଲି ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲରେ ଆମେ ବନାଉଛନ୍ତି। ଦେଖନ୍ତୁ କେମିତି ବନେଇଛି, କ'ଣ କରିଛି। ଚାଲନ୍ତୁ ଭିଡ଼ିଓକୁ ଯିବା। ଭିଡ଼ିଓକୁ ଯିବା ପୂର୍ବରୁ ମୁଁ କହୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାପରେ ନୂଆ ଦେଖୁଥିଲେ ଆପଣ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓକୁ ଯିବା, କେମିତି ବନେଇଛି, କ'ଣ କରିଛି ଦେଖିବା ସାଙ୍ଗମାନେ। ନମସ୍ତେ, କେମିତି ଅଛି ସମସ୍ତେ? ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ ଆଜି ଗୋଟେ ନୂଆ ରେସିପି ଆଣି ନେଇକି ଆସିଛି। ଦେଖିପାରୁଥିବେ ଏଠି ଅଦା ରସୁଣ, ଦେଖିପାରୁଥିବେ ଅଦା ରସୁଣ ନେଇଛି। ଏଠି କିଛି ଚିକେନ୍ ନେଇଛି, ଦୁଇଟା ଆଳୁକୁ ଦେଖିପାରୁଥିବେ ମୁଁ ଛୋଟ ଛୋଟ କରି ନେଇଛି, ଚାରି ଫାଳ, ଗୋଟେ ଆଳୁକୁ ଚାରି ଫାଳ କରି ନେଇଛି। ଏଠି ବଡ଼ ପିଆଜ ବି କାଟିଛି। ଏଠି ଦେଖିପାରୁଥିବେ ଛୋଟ ମାନେ ଦେଶୀ ପିଆଜ ବି ମୁଁ ତାକୁ ଛଡ଼େଇକି ରଖିଛି। ଚାଲନ୍ତୁ କେମିତି ବନାଉ ଦେଖିବା ସାଙ୍ଗମାନେ। ଏଠି ଦେବା ଜିରା। ଆଉ ଦେଖିପାରୁଥିବେ ଏଠି ଚାରିଟା କଞ୍ଚା ଲଙ୍କା ନେଇଛି। ଦେଖିପାରୁଥିବେ କେତେ ବଡ଼। ଏକୁ ଆମେ ଦେଇନେବା। ଏକୁ ଭଲ ଭାବରେ ଫାଇନ୍ ଫାଇନ୍ ପେଷ୍ଟ ବନେଇ ନେବା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଫାଇନ୍ ପେଷ୍ଟ କରିକି ଆପଣମାନଙ୍କୁ ଦେଖୁଛି କେମିତି ବନେଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଫାଇନ୍ ପେଷ୍ଟ କରିନେଇଛି। ଚାଲନ୍ତୁ କଡ଼େଇ ଗରମ କରିବା। ଏବେ ଚାଲନ୍ତୁ କଡ଼େଇ ବସେଇ ନେବା। ଏବେ ଚାଲନ୍ତୁ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିବା। ସାଙ୍ଗମାନେ, କଡ଼େଇ ଗରମ ହେଇଗଲାଣି। ଏବେ ଦେବା ସୋରିଷ ତେଲ। ସାଙ୍ଗମାନେ, ତେଲ ଗରମ ହେଇଗଲାଣି। ଫାଷ୍ଟ ଆଳୁକୁ ଆମେ ଭାଜି ନେବା। ସାଙ୍ଗମାନେ, ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ପାତ୍ରକୁ କାଟି ନେବା। ଦେଖନ୍ତୁ, ଏମିତି ଭାବରେ ଭାଜି ନେବେ। ଚାଲନ୍ତୁ ଏବେ ଆମେ ଦେବା, ଆଜି ଗାଁ ଭଳି ବନେଇବା। ଏଠି ଦେବା ଫୁଟଣ, ପଞ୍ଚ ଫୁଟଣ ଆଉ କିଛି ଜିରା ଦେଇନେବା ସାଙ୍ଗମାନେ। ଆଉ ଏଠି ପାଇବେ ଶୁଖିଲା ଲଙ୍କା ଦେଇପାରିବେ। ଆଉ ୟା ପରେ ଆମେ ଦେବା କ'ଣ ନା ପିଆଜ। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କଲର୍ କରିନେବା ସାଙ୍ଗମାନେ। ଏକୁ ଭଲ ଭାବରେ କଷି ନେବା ସାଙ୍ଗମାନେ। ଏକୁ ଆମେ ଭଲ ଭାବରେ କଷି ନେବା। ଦେଖିପାରୁଥିବେ ବହୁତ କମ୍ ତେଲରେ ଆମେ କରୁଛୁ। ଭଲ ତେଲରେ ଆମେ ବନେଇବା ଚିକେନ୍ ପୁରା ଦେଶୀ ଷ୍ଟାଇଲରେ, ଯେମିତି ଗାଁ ଗହଳିରେ ଆମେ ଆଗ କାଳରେ ଯେମିତି ଆମ ବୁଢ଼ୀ ମା, ଅଜା, ଆଈ ଏମାନେ ବନାଉଥିଲେ ଯେଉଁ ଟାଇପ୍ର, ଆମେ ଆଜି ସେଇଭଳିଆ ବନେଇବା। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି, ପିଆଜଟା ଭାଜି ବି ହେଇଗଲାଣି ଦେଖିପାରୁଥିବେ। ଏବେ ଦେବା ଆମେ ମସଲା, ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ ସାଙ୍ଗମାନେ, ଏକୁ ଆମେ ଭଲ ଭାବରେ କଷି ନେବା ସାଙ୍ଗମାନେ। ସାଙ୍ଗମାନେ, ଏଠି ଆମେ ସବୁ ଅଳ୍ପ ଅଳ୍ପ ଦେବା। ଯେହେତୁ ଲଙ୍କା ଦେଇଛନ୍ତି, ଆମେ ଲଙ୍କା ଗୁଣ୍ଡ ଅଳ୍ପ ଦେଇନେବା ସାଙ୍ଗମାନେ। ଏବେ ଚିକେନ୍ ମସଲା ଗୋଟେ ଚାମଚ ଦେଇନେବା ସାଙ୍ଗମାନେ। ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ ଆଉ କରି ପାଉଡ଼ର ଗୋଟେ ଚାମଚ ଦେଇନେବା ସାଙ୍ଗମାନେ। ସେ ଧନିଆ ପାଉଡ଼ରଟା ଅଧିକା ଦେବେ ସାଙ୍ଗମାନେ। ଏଠି ଦେବା ମୋଟା ଲୁଣ। ମୋଟା ଲୁଣ ଦେଲେ କ'ଣ ହେବ ନା ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସେ। ଆମେ ଏଠି ଏକୁ ମିଶାଇ ନେବା। ଏଠି ଆମେ ଟିକେ ପାଣି ଦେଇଦେବା ସାଙ୍ଗମାନେ, କାହିଁକିନା ମସଲାଟା ପୋଡ଼ିଯିବ। ଯେଉଁ ଆମେ ଅଦା ରସୁଣ ପେଷ୍ଟକୁ ଆମେ କରିଥିଲେ, ସେଇ ଇଏଟାକୁ ଧୋଇକି ସେଇ ପାଣିଟାକୁ ଆମେ ଏଥିରେ ଦେଇଦେବା ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଆଉ କହିବିନି ସାଙ୍ଗମାନେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଆଉ ଭଲ ଲାଗିଲେ ଦେଖନ୍ତୁ, ଆଉ ଯଦି ଆପଣଙ୍କ ଇଚ୍ଛା ହେବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ବି ଆପଣମାନଙ୍କୁ ବାଧ୍ୟ କରୁନାହିଁ। ଆଉ ଆପଣମାନେ ତ କେବେ ମୋ ଭିଡ଼ିଓ ଭଲ ଦେଖୁନାହାନ୍ତି ଜାଣିଛି। ଦେଖିପାରୁଥିବେ, ଏମିତି ଭାବରେ ଭଲ ଭାବରେ ଆମେ ତାକୁ କଷି ନେବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ମସଲାଟା କଷିଗଲାଣି। ଏବେ ଆମେ ଚିକେନକୁ ଦେଇନେବା ଏଠି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁ ଚିକେନ୍ ଦେଇନେଇଛି। ଏବେ ଆମେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଏମିତି ଭାବରେ ମିଶାଇ ନେବା ସାଙ୍ଗମାନେ। ଏଇଠି ଦେବା ଗୋଟା ପିଆଜ, ଛଡ଼େଇ ରଖିଥିଲେ ପିଆଜ ଦେଇନେବା ସାଙ୍ଗମାନେ। ପିଆଜ ଦେଇକି ଭଲ ଭାବରେ ଆମେ କଷି ନେବା। ଭଲ ଭାବରେ କଷି ନେବା ସାଙ୍ଗମାନେ। ଲୋ ଫ୍ଲେମ୍ରେ କଷିବେ, ନଚେତ ସିଝିଗଲେ ଭଲ ଲାଗିବନି। ମାନେ ଆମର ଯେଉଁଟା ନ ଢାଙ୍କିକି ସିଝେଇବା, ସେଇଟା ବହୁତ ଟେଷ୍ଟ ଆସିବ ସାଙ୍ଗମାନେ। ଏକୁ ମଝିରେ ମଝିରେ ଏମିତି ଭାବରେ ଆମେ ଢାଙ୍କି ଚାଲିବା, ନଚେତ ତଳେ ଲାଗିଯିବ ସାଙ୍ଗମାନେ। ଏମିତି ଭାବରେ ସାଙ୍ଗମାନେ, ଏଇଠି ଦେବା ଆଳୁ। ଚିକେନ୍ ମୋର କଷି ହେଇଗଲାଣି। ଏବେ ଆଳୁକୁ ଦେବା, ଦେଇକି ଏକୁ ଭଲ ଭାବରେ ମିଶାଇ ନେବା। ଏବେ ବି ଚାହିଁଲେ ଆପଣମାନେ ଟିକେ ଢାଙ୍କି ପାରିବେ। ଚାଲନ୍ତୁ ଢାଙ୍କୁଣୀ ଖୋଲି ଦେଖିବା। ଓ ଦେଖିପାରୁଥିବେ, ତେଲ ବାହାରି ପଡ଼ିଲାଣି, ପାଣି ଅଂଶ ସବୁ ମରିଗଲାଣି। ଏବେ ଚାଲନ୍ତୁ ଭଲ ଭାବରେ ଟିକେ ଢାଙ୍କିଦେବା। ଦେଖିପାରୁଥିବେ, ଦେଖନ୍ତୁ ମୋ ତଳେ ବି ଲାଗିନାହିଁ। ନିଶ୍ଚିତ ଏମିତି ଭାବରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ। ଥରେ ବନେଇଲେ ନା ବାର ବାର ବନେଇବାକୁ ଆପଣମାନଙ୍କୁ ଇଚ୍ଛା ହେବ। ସେମାନେ ଚିକେନ୍ ହେଇଗଲାଣି। ଏବେ ଦେବା ଦୁଇଟା ଟମାଟୋ, ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା ଏଥିରେ। ଏକୁ ଆମେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଏମିତି ଭାବରେ ମିଶାଇ ନେବା ସାଙ୍ଗମାନେ। ଦେଖିପାରୁଥିବେ, ମୋର ଆଳୁ ଚିକେନ୍ ସବୁ ସିଝିଯାଇଛି।
ଖାଲି ଆମର ଟମାଟୋ ସିଝିଗଲେ ବାସ୍ ପାଣି ଦେବା। କଷାଟା ରେଡ଼ି ହେଇଗଲାଣି ଚିକେନଟା। ଆମେ ଏବେ ଦେବା ପାଣି। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଦେଖିପାରୁଥିବେ, ଆପଣ ଯେତିକି ପାଣି ଦରକାର ସେତିକି ଦେବେ। ତାକୁ ଆମେ ମିଶାଇ ନେବା ଏଠି। ଦେଖିପାରୁଥିବେ, ଏମିତି ଭାବରେ ମିଶାଇ ନେବା। ତରକାରୀଟା ରେଡ଼ି ହେଇଗଲାଣି। ଏବେ ଦେବା ଗରମ ମସଲା ସାଙ୍ଗମାନେ। ତାକୁ ଦେଇକି ଆମେ 2 ମିନିଟ୍ ଖଣ୍ଡେ ଫୁଟେଇ ନେବା ସାଙ୍ଗମାନେ। ଏ ପୁରା ଗାଁ ଷ୍ଟାଇଲ୍ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଏଠି ଦେଇଦେବା ବହୁତ ସାରା ଧନିଆ ପତ୍ର। ମୋତେ ଟିକେ ଧନିଆ ପତ୍ର ବେଶୀ ଦେଲେ ବହୁତ ବଢ଼ିଆ ଲାଗେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ମୋର ରେଡ଼ି ହେଇଗଲାଣି। ଆଉ ରହୁଛି, ଫେର ଦେଖିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।